ଦେଶର ରାଜନୀତିରେ ଏକ ଐତିହାସିକ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦେବାକୁ ନେଇ ଅଣାଯାଇଥିବା ନାରୀ ଶକ୍ତି ବନ୍ଦନା ବିଲ୍ ଆଉଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା କେବଳ ଏକ ଆଇନ ନୁହେଁ, ବରଂ ଭାରତ ଲୋକତନ୍ତ୍ରକୁ ଆହୁରି ସମାନ ଏବଂ ସମାବେଶୀ କରିବା ପାଇଁ ଏକ ବଡ଼ ପ୍ରୟାସ। ସରକାର ଏବେ ଏହି ବିଲ୍କୁ 2029 ଲୋକସଭା ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ଯାହା ଦେଶର ରାଜନୈତିକ ମାନଚିତ୍ରକୁ ପୂରାପୂରି ବଦଳାଇ ଦେଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସୀମା ନିର୍ଦ୍ଧାରଣ। ସରକାର ନୂତନ ଜନଗଣନା ପାଇଁ ଅପେକ୍ଷା ନକରି 2000 ଜନଗଣନା ତଥ୍ୟକୁ ଆଧାର କରି କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। ଏହା ପଛରେ ମୁଖ୍ୟ କାରଣ ହେଉଛି ସମୟ। ନୂତନ ଜନଗଣନା ଓ ତଥ୍ୟ ପ୍ରକାଶ ପ୍ରକ୍ରିୟା ବହୁତ ସମୟ ନେଇପାରେ, ଯାହାଫଳରେ 2029 ନିର୍ବାଚନ ପୂର୍ବରୁ ଏହା ପୂରଣ ହେବା ଅସମ୍ଭବ ହୋଇପାରେ। ସେଥିପାଇଁ ଏକ ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ଏହାକୁ ଶୀଘ୍ର କାର୍ଯ୍ୟରତ କରିବାକୁ ପ୍ରସ୍ତୁତ ଚାଲିଛି। ଏହି ବିଲ୍ ଲୋକସଭା ଗଠନକୁ ବଦଳାଇ ଦେବ। ବର୍ତ୍ତମାନ 543 ଥିବା ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇ 816ରେ ପହଞ୍ଚିପାରେ। ଏଥିରୁ ପ୍ରାୟ 273 ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ଏହା ସହିତ ରାଜ୍ୟ ବିଧାନସଭାରେ ମଧ୍ୟ ସମାନ ଧାରାରେ ପରିବର୍ତ୍ତନ ଆସିପାରେ। ଏହା ମହିଳାମାନଙ୍କ ପ୍ରତିନିଧିତ୍ୱକୁ ବଢ଼ାଇବା ସହିତ ରାଜନୈତିକ ସମତୁଲନକୁ ମଧ୍ୟ ରକ୍ଷା କରିବ। ଏହି ବିଲ୍କୁ ପାସ୍ କରିବା ସହଜ ନୁହେଁ, କାରଣ ସାମ୍ବିଧାନିକ ସଂଶୋଧନ ପାଇଁ ସଂସଦରେ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ। ଅନ୍ୟପଟେ ଦକ୍ଷିଣ ରାଜ୍ୟମାନେ ଭୟ କରୁଛନ୍ତି ଯେ ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ କଲେ ସେମାନଙ୍କର ଆସନ କମିଯିବ। ଏଥିସହିତ ଅନେକ ନେତା ମଧ୍ୟ ଚିନ୍ତାର, କାରଣ 33% ସଂରକ୍ଷଣ ଲାଗୁ ହେଲେ ତାଙ୍କର ନିଜସ୍ୱ ରାଜନୈତିକ ଭବିଷ୍ୟତ ପ୍ରଭାବିତ ହୋଇପାରେ। ଯଦି ଏହି ବିଲ୍ ସଫଳ ଭାବରେ ପାସ୍ ହୁଏ, ତେବେ ଭାରତୀୟ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ ହେବ। ଲୋକସଭା ଓ ବିଧାନସଭାରେ ମହିଳା ଭାଗିଦାରୀ ଅଭୂତପୂର୍ବ ଭାବେ ବଢ଼ିବ। ଏହା କେବଳ ସଂଖ୍ୟା ବୃଦ୍ଧି ନୁହେଁ, ଏହା ହେଉଛି ନୀତି ନିର୍ମାଣର ନୂତନ ଦୃଷ୍ଟିକୋଣ, ସମାଜର ସମସ୍ତ ଶ୍ରେଣୀକୁ ସମ୍ମାନ ଦେବାର ଏକ ପଦକ୍ଷେପ।